ଦେଖନ୍ତୁ ଫ୍ରେଣ୍ଡ, ବାତ୍ୟା ମୋନ୍ଥା ଆଜି ଆମ ଆଡ଼େ କିଭଳି ପ୍ରଭାବ ରଚିଛି, ଚାଲନ୍ତୁ ଆମେ ଦେଖିବା। ମନ୍ଥାର ଟିକେ ପରିଚୟ ମୁଁ କରିଦେଉଛି ଆପଣମାନଙ୍କୁ। ଏମିତି ସୁ ସୁ ହେଇକି ଆଉଛି ଆଉ ଫଡ଼ଫଡ଼ ହେଇକି ପକେଇ ଦେଇକି ଯାଉଛି କିରି। ଚାଲନ୍ତୁ ଟିକେ ଏବେ ଯିବା ଛାତ ଉପରକୁ। ଛାତ ଉପରେ ମନ୍ଥା କ'ଣ କରୁଛି, କେମିତି କ'ଣ ରହୁଛି ତାର ମାନେ ଚଗଲାମିଟା ଆମେ ଦେଖିବା ଟିକେ। ଆଜି ମନ୍ଥାର ଉଗ୍ର ରୂପ ଆମେ ଦେଖିନେବା। ଆରେ ବାବରେ, ଏ ମୌସୁମୀକୁ ପିଲାଙ୍କୁ ଝୁମିବାକୁ ଖାଲି ଇଚ୍ଛା ହେଉଛି। ତ ଫ୍ରେଣ୍ଡ, ଇଆଡ଼େ ମନ୍ଥା ରାଗିକି ବର୍ତ୍ତମାନ ପବନ କଲାଣି। ପିଲାମାନେ ଦେଖନ୍ତୁ କି ନାଚୁଛନ୍ତି ପବନରେ କେମିତି। ବେଶୀ ସେ ରାଗି ଯାଇନି ସିଏ। ଆମ ଆଡ଼େ ମନ୍ଥାର ପ୍ରଭାବ ଏମିତି, ଆପଣଙ୍କ ଆଡ଼େ କେମିତି ରହୁଛି ମୋତେ ଟିକେ କହିଦିଅନ୍ତୁ ସାଙ୍ଗମାନେ। ଆରେ ବାବରେ, କଳାହାଣ୍ଡିଆ ମେଘ ପୁରା ଉଠେଇକି ସେଟା ଆସିଲେ। ନଡ଼ିଆ ଗଛଟା ଖାଲି ଫଡ଼ଫଡ଼ ହେଇକି ଉଡ଼ୁଛନ୍ତି। ଆଜି ମନ୍ଥା ଆସୁଛି, ଆଜି ମନ୍ଥା ବାତ୍ୟା ମନ୍ଥା। ଦେଖନ୍ତୁ ମନ୍ଥା କିପରି ଭାବରେ ପବନ କରୁଛି ଇଆଡ଼େ, କିପରି ଭାବରେ ଉଗ୍ର ରୂପ ରଖିଛି ମନ୍ଥା। ଆମ ଜରି ଉଡ଼ିଗଲା ଛାତରୁ କିଣି। ପଡୁ ପଡୁ, ବାବା କାଢିଦେବେ। ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା। ଏ ଆସ ଘରକୁ ଚାଲେ। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ଘରକୁ ଚାଲ। ବର୍ଷା ପକେଇଲା, ଘରକୁ ଚାଲ। ମେଘ ଭାଙ୍ଗି ନେଲା କି ବାତ୍ୟାଟା ଟଳିଗଲା, ସେ ଯାହା ବି ହଉ, ଯଦି ବି ବାତ୍ୟା ଟଳିଥାଏ ତ କେବଳ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁକା। ତାଙ୍କ ସକାଶୁ ଆମେ ବଡ଼ ବଡ଼ ବିପଦରୁ ରକ୍ଷା ପାଉଛେ। ତା ବୋଲି ନୁହେଁ ଯେ ହଁ ଟଳିଗଲା, ସେମିତି କହିବା କଥା ନୁହଁ। ସେ ହିଁ ଆମକୁ ସବୁ ବଡ଼ ବଡ଼ ବିପଦ ରକ୍ଷା କରୁ। ଏ ଆସ ଏ ଘରକୁ, ରକ୍ଷା କରୁଛନ୍ତି ସମସ୍ତେ। ଏ ଆସ ଏ ଘରକୁ, ରକ୍ଷା କରୁଛନ୍ତି ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କହିପାରିବିନି, ଲେଖିଦିଅନ୍ତୁ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ବୋଲିକା। ତାଙ୍କରି ପାଇଁକା ଆଜି ବଡ଼ଦେଉଳରେ ଧ୍ୱଜା ଉଡ଼ୁଛି, ନୀଳଚକ୍ର ବାନା ପତିତ ପବନ ଉଡ଼ୁଛି ଫରଫର ହେଇକି। ଆଉ ସେଇ ହିଁ ଆଜି ମନ୍ଥାଟାକୁ ଟଳି ଦେଇଛନ୍ତି। ଆସ ଆସ, କରୁଥିଲେ କରୁଛି। ବର୍ଷା ପକାଇ ଶିବାନୀ, ଆରେ ବର୍ଷା ପକାଇଲା, ଓଦା ହନି ଶିବାନୀ, ଆରେ ବର୍ଷା ପକାଇଲା, ଓଦା ହନି।
କେତେ ବର୍ଷା!
ଏ ବର୍ଷା।
ଝିପି ଝିପି।
ନାଚ ନାଚ।
ଝିପି ଝିପି